ଜିଲ୍ଲା ପରିଷଦ ଆଇନରେ ତରବରିଆ ସଂଶୋଧନକୁ ନେଇ ବଢୁଛି ବିବାଦ। ସଂଶୋଧନ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ବିଜେପି। ବିଧାନସଭାକୁ ବିଶ୍ୱାସକୁ ନ ନେଇ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଏପରି ସଂଶୋଧନ ଅସାମ୍ବିଧାନିକ ଓ ବେଆଇନ ବୋଲି ଅଭିଯୋଗ କରିଛି ବିଜେପି। ଏପଟେ ପାଲଟା ଅଭିଯୋଗ କରି ବିଜେପିର ଘୋଡ଼ା ବେପାର ପ୍ଲାନ୍ ଫସର ଫାଟିଲା ବୋଲି କହିଛି ବିଜେଡି।
ପଞ୍ଚାୟତିରାଜ ବିଭାଗର ଏହି ବିଜ୍ଞପ୍ତିକୁ ନେଇ ବିବାଦ। 8 ତାରିଖରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନର ଭୋଟ ବେଳେ ସବୁ ରାଜନୈତିକ ଦଳ ଏଜେଣ୍ଟ ରଖିବେ। ଦଳର ପ୍ରାର୍ଥୀ କାହାକୁ ଭୋଟ ଦେଲେ ବାଲଟ ବକ୍ସରେ ପକାଇବା ପୂର୍ବରୁ ଏଜେଣ୍ଟକୁ ଦେଖାଇବେ। ଅର୍ଥାତ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ଆଉ ଗୁପ୍ତ ଭୋଟରେ ହେବ ନାହିଁ। ତେବେ ସରକାରଙ୍କର ଏହି ତରବରିଆ ସଂଶୋଧନ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଦଳର ଅଭିଯୋଗ, ବିଧାନସଭା ଚାଲିଥିବା ବେଳେ ବିଧାନସଭାକୁ ବିଶ୍ୱାସକୁ ନ ନେଇ ଆଇନରେ ସଂଶୋଧନ ବେଆଇନ।
During the process of election, the government cannot make any change in the law. ଏବଂ ବିଧାନସଭାକୁ କନଫିଡେନ୍ସକୁ ନେବାର ଆବଶ୍ୟକତା ଥିଲା। This is unconstitutional, arbitrary, illegal and in the part of the government this is mala fide exercise of power.
Vote ହେଲା ବେଳେ ଯେମିତି ରାଜ୍ୟସଭା ରହୁଛି, ଦଳର ଜଣେ ଏଜେଣ୍ଟ ରହୁଛନ୍ତି, ଦଳୀୟ ଏଜେଣ୍ଟ ଜଣେ ରହିବେ। ନିର୍ବାଚନ ହେଲା ବେଳେ ସିଏ ଏନସିଓର କରିବେ ଯେ କ୍ରସ୍ ଭୋଟ ହେଉନି, ସମସ୍ତେ ଦଳର ନିଷ୍ପତ୍ତି ମାନି ଭୋଟ ଦେଉଛନ୍ତି। ସେ ବିଜେପି କ'ଣ କହିବ ତା ଦେହରେ ଆମର କ'ଣ ସମ୍ପର୍କ ଅଛି? ଆମେ ଯଦି ସମ୍ବିଧାନ ବିରୋଧୀ କାମ କ'ଣ କରିବୁ ବିଜେପି କହିବ, ଆମେ ତ ସମ୍ବିଧାନରେ ଯାହା ଅଛି ସେୟା କରୁଛୁ।
ବିଜ୍ଞପ୍ତି ବିବାଦର ନିଆଁରେ ଘିଅ ଢାଳିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅଭିଯୋଗ କରିଛନ୍ତି, ଉପକୂଳ ସହ 5ରୁ 6ଟି ଜିଲ୍ଲାରେ ବିଜେଡି ନେତାଙ୍କ ମଧ୍ୟରେ ପ୍ରବଳ ଗୋଷ୍ଠୀ କନ୍ଦଳ ଯୋଗୁଁ ଦଳ ଭାଙ୍ଗିବା ଆଶଙ୍କାରେ ରାତି ଅଧିଆ ଆଇନ ସଂଶୋଧନ କରିଛନ୍ତି ସରକାର। ଏଥିପାଇଁ ଭୟଭୀତ ହୋଇ ହଠାତ୍ ବିଜ୍ଞାପନ ମାଧ୍ୟମରେ ବିଜେଡି ହ୍ୱିପ୍ ବି ଜାରି କରିଛି ବୋଲି ଅଭିଯୋଗ କରିଛନ୍ତି ଜୁଏଲ। ଏ ହେଉଛି ବିଜେଡିର ହ୍ୱିପ୍ ନୋଟିସ୍। ଦଳର ହ୍ୱିପ୍କୁ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବି ଚେତାଇ ଦେଇଛି ଦଳ। ଏନେଇ ଆଜି ବିଧାୟକ ଓ ସାଂସଦଙ୍କ ସହ ସୁପ୍ରିମୋ ଆଲୋଚନା କରିଛନ୍ତି। ବିଜେଡି କହିଛି, ଘୋଡ଼ା ବେପାର ପାଇଁ ପଇସା ଖଟାଇଥିବା ଦଳ ଅଧିକ ବିବ୍ରତ ହୋଇଛି।
ପ୍ରକୃତରେ ବିଜୁ ଜନତା ଦଳ ଡରି ଯାଇଛି। ଅନ୍ତତଃ 5ଟି 6ଟି ଜିଲ୍ଲାରେ ତାଙ୍କର ଲିଡରମାନଙ୍କର ଭିତରେ ପ୍ରବଳ ଗୋଷ୍ଠୀ କନ୍ଦଳ ଚାଲିଛି। ସେଇଥିପାଇଁ ବୋଲିକିରି ଏଇଟା ଅଧା ରାତିଆ ଆଉ ମାନେ ଏଇଟା ପେନିକରେ ଆସିକିରି ଏ ଅଗଣତାନ୍ତ୍ରିକ ନିଷ୍ପତ୍ତି ନିଆହେଇଛି।
ଭାବୁଛି ତାଙ୍କର ବହୁତ ଆଶା ଥିଲା ଗୁଡ଼ିଏ ଲୋକଙ୍କୁ ଘୋଡ଼ା ବେପାର କରିବା ପାଇଁ। ଦଳ ବଦଳ ଆଇନଟି ଲାଗୁ ହେଲା, ବ୍ୟବସ୍ଥା ଲାଗୁ ହେଲା ପରେ ସେ କ୍ଷତିଗ୍ରସ୍ତ ହେବେ। ଯଦି ଆଗରୁ କିଏ ଇନଭେଷ୍ଟମେଣ୍ଟ କରିଦେଇଥିବେ ତାଙ୍କ ଲସ୍ ହେଇଯିବ। ସେଇଥିପାଇଁ ବ୍ୟସ୍ତ ହେବାର କିଛି କାରଣ ନାହିଁ।
ଦିନକ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ତେବେ ଜିଲ୍ଲା ପରିଷଦ ଆଇନରେ ସଂଶୋଧନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ବିଜେପି କରିଥିବା ଆବେଦନ ଉପରେ 15 ତାରିଖରେ ଶୁଣାଣି ହେବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।